ନୂଆପଡ଼ା ଜିଲ୍ଲା କୋମନା ଥାନା ବୁଦ୍ଧି କୋମନା ପଞ୍ଚାୟତର ଡୁଙ୍ଗୁରିପାଲି ଗାଁର ବିକାଶ ଶବର, ବୟସ 17 ବର୍ଷ, ତାଙ୍କର ଝୁଲନ୍ତା ମୃତଦେହ ନିଜ ଗାଁ ମୁଣ୍ଡରୁ ଉଦ୍ଧାର ହୋଇଥିଲା। ଏ ଘଟଣାରେ ବିକାଶକୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କୋମନା ଥାନାରେ ପରିବାର ଲୋକେ ବାରମ୍ବାର ଅଭିଯୋଗ କଲା ପରେ ବି କୋମନା ଥାନା ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଥିପାଇଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଏସ୍ପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ତେବେ ଘଟଣାଟି ଗତ ମାସ 13 ତାରିଖରେ ଯୋଗେଶ୍ୱର ଶବରଙ୍କ ପୁଅ ବିକାଶ ତାଙ୍କ ସାଙ୍ଗ ଦୁଇ ଜଣଙ୍କ ସହ ଭୋଜି କରିବାକୁ କ୍ରିଷ୍ଣା ଗାଁକୁ ଯାଇଥିଲେ। ଭୋଜି ଖାଇ ବିକାଶ ସହ ତିନି ଜଣ ସାଙ୍ଗ ସହିତ ଗାଁକୁ ଫେରିଥିଲେ, କିନ୍ତୁ ଗାଁ ମୁଣ୍ଡରୁ ଓହ୍ଲାଇ ଘରକୁ ଯାଇନଥିଲେ। ପରିବାର ଲୋକେ ବିକାଶକୁ ରାତିସାରା ଅପେକ୍ଷା କରି ଶେଷରେ କାଲି ଆସିବା ଭାବି ଶୋଇପଡ଼ିଥିଲେ। 14 ତାରିଖ ସକାଳୁ ପରିବାର ଲୋକଙ୍କୁ ଖବର ଆସିଲା, ବିକାଶଙ୍କ ଶବ ଗଛର ଉପରେ ଝୁଲୁଛି। କିନ୍ତୁ ଘଟଣାସ୍ଥଳକୁ ଗଲା ପରେ ପରିବାର ଲୋକ ଦେଖିଲେ ବିକାଶଙ୍କ ଗୋଡ଼ ମାଟି ତଳେ ଲାଗିଥିବାରୁ ତାଙ୍କୁ ହତ୍ୟାର ସନ୍ଦେହ ହୋଇଥିଲା। ଏନେଇ ପାଖ ଥାନା କୋମନାରେ ଅଭିଯୋଗ କରିଥିଲେ। କିନ୍ତୁ ଦୁଃଖର କଥା, ଆଜିକୁ 17 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି ପୋଲିସ ବାବୁ।